ଟଏଲେଟ୍ ସିଟ୍ ସବୁବେଳେ ହ୍ୱାଇଟ୍ କଣ ପାଇଁ ହେଇଥାଏ? କେମିତି ଲୋକ ଗୁପଚୁପ ବିକି ଲକ୍ଷପତି ହେଇଯାନ୍ତି, ଇଏ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଜାଣିବା ପାଇଁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଓଡ଼ିଶାରେ ଯେତେ ଲକ୍ଷପତି ରହୁଛନ୍ତି, ତା ମଧ୍ୟରୁ 256 ଲୋକ ଯିଏ ଗୁପଚୁପ ଆଉ ଝାଲମୁଢ଼ି ଠେଲା ଲଗାନ୍ତି। ହଁ, ଆପଣ ଠିକ୍ ଶୁଣିଛନ୍ତି, ଓଡ଼ିଶାରେ 256 ଗୁପଚୁପ ବାଲା ଲକ୍ଷପତି। ସବୁ ଫୋନ୍ର ନିଜ ନିଜର କ୍ୱାଲିଟି ଥାଏ। ଆଜି ଆମେ ଫୋନ୍କୁ ନେଇ ପବ୍ଲିକର ଓପିନିଅନ୍ କହିବୁ। ବେଷ୍ଟ ପରଫର୍ମାନ୍ସ ଆଉ ସ୍ପିଡ୍ ଆଇକ୍ୟୁ ଫୋନ୍ର ହେଇଥାଏ, ଆଉ ବେଷ୍ଟ ବ୍ୟାଟେରୀ ଲାଇଫ୍ ପୋକର, best camera of course iPhone, ଆଉ best display and software look one ପ୍ଲସ୍ର ହିଁ ହେଇଥାଏ। ଟଏଲେଟ୍ ସିଟ୍ ସବୁବେଳେ ହ୍ୱାଇଟ୍ କ'ଣ ପାଇଁ ହେଇଥାଏ? ଟଏଲେଟ୍ ସିଟ୍ର ଅଲଗା ଅଲଗା କଲର୍ କ'ଣ ପାଇଁ କରାଯାଏନି? କାରଣ ଟଏଲେଟ୍ ସିଟ୍ ଗୋଟେ ଖାସ୍ ସିରାମିକ୍ରୁ ତିଆରି ହେଇଥାଏ, ଯିଏ ନର୍ମାଲି ହ୍ୱାଇଟ୍ କଲର୍ରେ ହିଁ ହେଇଥାଏ। ଆଉ ଟଏଲେଟ୍ ସିଟ୍କୁ କଲର୍ କରିବା ପାଇଁ ଅଧିକ ପଇସା ଲାଗେ। ଅଧିକାଂଶ କମ୍ପାନୀ ହ୍ୱାଇଟ୍ ରଖନ୍ତି, କାରଣ ଅଧିକ ଆମାଉଣ୍ଟ ଯୋଗୁଁ ଲୋକମାନେ ତାକୁ କିଣିବାକୁ ପସନ୍ଦ କରନ୍ତିନି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଷ୍ଟ୍ରେସ୍ରେ ଥାନ୍ତି, ତ ଆପଣଙ୍କ ବ୍ରେନ୍ ଲିଟରାଲି ହିଟ୍ ହେଇଯାଏ ଆଉ ଗରମ ହେବାକୁ ଲାଗେ। ସେତେବେଳେ ଆପଣ ସ୍ମାଇଲ୍ କଲେ ଆପଣଙ୍କ ବ୍ରେନ୍ ଜଲ୍ଦି କୁଲ୍ ଡାଉନ୍ ହେଇଯାଏ। ତ ଆମ ବ୍ରେନ୍ ଭାବିଥାଏ ଆଉ ମୁମେଣ୍ଟକୁ ଏନ୍ଜୟ କରେ। ସାଉଥ କୋରିଆରେ ଇଏ ସୋଲାର ପ୍ୟାନେଲ ଲଗାଯାଇଛି। ଯଦି ଆପଣ ଭାବୁଛନ୍ତି ଏତେ ଜାଗା ୱେଷ୍ଟ ହେଇଥିବ, ତ ଆପଣ ଭୁଲ। ଉପରେ ନର୍ମାଲ ରୁଫ୍ ଲଗେଇବା ବଦଳରେ ସୋଲାର ପ୍ୟାନେଲ ଲଗାଯାଇଛି, କାରଣ ରାସ୍ତା ବି ହେଇଯାଉ, ସୋଲାର ଏନର୍ଜି ବି ମିଳୁ, ଆଉ ଯେତେ ଲୋକ ସାଇକେଲ ୟୁଜ୍ କରୁଛନ୍ତି, ତା ଦ୍ୱାରା ପଲ୍ୟୁସନ ବି କମ୍ ହଉ। ଇଏ all in one perfect plan. ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ।